ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆମେ ଆଜି ଯାଉଛୁ ଟିକେ ସାବିତ୍ରୀ ପାଇଁ ମାର୍କେଟିଂ କରିବା ପାଇଁ। ତ ଆମେ ଆମବାଗାନ ଯାଉଛୁ ଏବେ। ତ ଆୟୁଷକୁ ଦେଖ, ସ୍ମାଇଲ୍ କରୁଛି ମାସ୍କ ଭିତରେ। ଆଉ ଏବେ ଆମେ ପହଞ୍ଚି ଗଲୁଣି, ମାନେ ଏଇଟା ଷ୍ଟାଡ଼ିୟମ୍ ପାଖରେ 5 ନମ୍ବର ଯିବା ରାସ୍ତାରେ ମାଛ ଦୋକାନରେ ଅଟକିଛୁ ଆମେ। ଆଉ ଏଇଠୁ ମାଛ ନେଇକି ଆମେ ଆମ ଘରେ, ମମିଙ୍କ ଘରେ ନେଇକି ଛାଡ଼ିବୁ। ତାପରେ ଆୟୁଷକୁ ବି ଛାଡ଼ିଦେବୁ, ତାପରେ ମାର୍କେଟ ଯିବୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆୟୁଷକୁ ଏଇଠି ଛାଡ଼ି ଦେଉଛୁ ତା ଆଈ ଅଜା ପାଖରେ। ଆଉ ତାପରେ ଆମେ ଏବେ ମାର୍କେଟ ବାହାରିଲୁ। ଏଇଟା ହେଉଛି ଗୋଲ ଘର। ମୁଁ ଥରେ ଦେଖେଇଥିଲି, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ। ଗୋଲ ଗୋଲ ଘର ହେଇଛି ଦେଖନ୍ତୁ, ତ ସେଇଥିପାଇଁ ୟାକୁ ଗୋଲ ଘର କୁହାଯାଏ। ତ ଫାଇନାଲି ଆସିକି ଆମେ ଆମବାଗାନ ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ଆମେ ଆମବାଗାନ ଭିତରକୁ। ଏଇଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ତାପରେ ଏବେ ଆମେ ଯାଉଛୁ। ତ ମାର୍କେଟରେ ମୋର ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଲା, ଆଉ ତାଙ୍କ ନାଁ ବି ସବିତା। ତ କମ୍ ସେ କମ୍ 1.5-2 ବର୍ଷ ପରେ ଆମର ଦେଖା ହେଇଛି। ତ ଜିଜୁ ଆଉ ଶାଳୀ ବହୁତ ଦିନ ପରେ ଦେଖା ଦେଖି ହେଉଛନ୍ତି, ତ କଥା ହେଉଛନ୍ତି। ତ କିଣାକିଣି ସରିଲା ପରେ ଆମେ ଏବେ ରିଟର୍ଣ୍ଣ ଯାଉଛୁ ମାଆଙ୍କ ଘରକୁ। ସେଇଠୁ ପୁଣି ପୁଅକୁ ନେଇକି ଆମେ ଯିବୁ। ତ ଦେଖନ୍ତୁ, ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ମମି ମାଛ ଭାଜିକି ରଖିଛନ୍ତି, ମାଛ ଭାଜୁଛନ୍ତି ବି। ଆଉ ଏତେ ଗରମରେ ବି ସେ ଆମ ପାଇଁ ରୋଷେଇ କରିଛନ୍ତି, ଆଉ ପୁଅକୁ ବି ସମ୍ଭାଳିକି ସେ ରଖିଥିଲେ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ମୁଁ ଘରକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଘରକୁ ପହଞ୍ଚିକି ଦେଖନ୍ତୁ, ଆମେ ଆଜି ଖାଇବା କ'ଣ ହେଇଛି। ପଖାଳ ହେଇଛି, ମୁଁ ଛୁଇଁ ଆଳୁ ଭଜା କରିକି ଯାଇଥିଲି, ଆଉ ମମି ମାଛ ଭଜା ଦେଇଛନ୍ତି ସେ, ଆଉ ପିଆଜ ଆଉ କଞ୍ଚା ଲଙ୍କା। ପଖାଳ ସହିତ କଞ୍ଚା ଲଙ୍କା ଆଉ ପିଆଜ ନହେଲେ ବିଲକୁଲ ମଜା ଲାଗେନି। ତ ଦେଖନ୍ତୁ, ମୁଁ ମାର୍କେଟରୁ କ'ଣ ଆଣିଛି। ଏଇଥିରେ ସବୁ ସିନ୍ଦୁର, ଚୁଡ଼ି, କର୍ପୂର, ଯେତିକି ସାବିତ୍ରୀରେ ଲାଗେ ସବୁ ଦେଇଛି। ଆଉ ମୁଁ ଏକ୍ସଟ୍ରା ଏଇଠୁ ଆଣିଛି ଟିକିଲି, ଅଳତା ଆଉ ଚୁଡ଼ି ଆଉ କଜଳ ନେଇକି ଆସିଛି। ଆଉ ଶାଢ଼ୀ ମମି ଦେଇଛନ୍ତି ମୋତେ। ତ ଏତିକି ମୁଁ ଜିନିଷ କିଣିଛି, ବେଶୀ କିଛି ମୁଁ କିଣିନି। ଆଉ ଏଇଟା ହେଉଛି ରାତି ଟାଇମ୍। ଏଇଟା ଏଇ ବ୍ୟାଡ଼ମିଣ୍ଟନ ବି ମଶା ମାରିବା ପାଇଁ ଆମେ ଆଣିଲୁ ଆମବାଗାନରୁ। ଏଇଟା ବୋଧେ 220 ଏମିତି କିଛି ପଡ଼ିଲା ଆମକୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଦେଖା ହେବ ଆମେ ନେକ୍ସଟ ନୂଆ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।